ନମସ୍କାର, ଶ୍ରୀମତୀ ଭାଗ୍ୟବତୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଏଥରର ଭାଗ୍ୟବତୀ ହେଉଛନ୍ତି ବିଜେପି ବିଧାୟକ ଦଳର ନେତା, ବିଧାନସଭାରେ ବିଜେପି ବିଧାୟକ ଦଳର ନେତା ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁରଭି ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ହେଉଛନ୍ତି ରାଜ୍ୟର ଏକ ଟାଣୁଆ, ଏକ ଅଗ୍ରଣୀ ଆଉ ସବୁଠୁ ଟକ୍କର ଦେଉଥିବାର ଦଳ ହେଉଛି ବିଜେପି ଦଳ। ତାର ବିଧାୟକ ଦଳର ନେତା ହେଉଛନ୍ତି ବସନ୍ତ ପଣ୍ଡା, ତାଙ୍କର ଆପଣ ହେଉଛନ୍ତି ଧର୍ମପତ୍ନୀ। ଆପଣ ଏବେ ତାଙ୍କ ସହିତ ଏଇଠି ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ଯଦିଓ ଆପଣଙ୍କର ଘର ହେଉଛି ନୂଆପଡ଼ାରେ। ବସନ୍ତ ପଣ୍ଡା ହେଉଛନ୍ତି ନୂଆପଡ଼ାର ବିଧାୟକ, କିନ୍ତୁ ବର୍ତ୍ତମାନ ଆପଣ ଏବେ ତାଙ୍କ ସହିତ ଏଇଠି ରହୁଛନ୍ତି। ଆଗରୁ ରହୁଥିଲେ ଭୁବନେଶ୍ୱରରେ?
ନାଇଁ, ଯେତେବେଳେ ଫାଷ୍ଟ MLA ଥିଲେ ସେତେବେଳେ ଆସି 5 ଦିନ ଖଣ୍ଡେ ରହେ, ଫେର ପଲେଇଯାଏ।
କିନ୍ତୁ ଏବେ ରହୁଛନ୍ତି?
ଏବେ ଆସିଛି ବି, ପଲେଇବି।
ପଳେଇବେ?
ହଁ।
ଏକାଠି ରହନ୍ତିନି ବହୁତ ଦିନ ଧରିକିରି?
ନାଇଁ, ଏଠି ତ କ୍ୱାର୍ଟର ମିଳୁନି କାହିଁକି।
ନାଇଁ, କ୍ୱାର୍ଟର ମିଳିଲା ପରେ ରହିବେ ତାଙ୍କ ସହିତ?
ମିଳିଲା ପରେ ଆନାଜାନା କରିକି ରହିବି, ରହିବିନି।
ପୁରା ରହିବେନି?
ନା।
କାହିଁକି ରହିବେନି?
ଏଠି ଭଲ ଲାଗେନି, ସେଠି ଭଲ ଲାଗେ ଘରେ।
ଏଠି କାହିଁକି ଭଲ ଲାଗେନି ଆପଣଙ୍କୁ?
ସେ ତ ତାଙ୍କ ରାଜନୀତି କାମରେ ବ୍ୟସ୍ତ ଥିବେ, ମୁଁ ଏକୁଟିଆ ସେଠି ରହିବାକୁ ଭଲ ଲାଗେନି।
ଏକୁଟିଆ ରହିବାକୁ ଭଲ ଲାଗେନି। ସେଇଠି ବି ତ ଆପଣ ଏକୁଟିଆ ରହିବେ?
ସେଠି ପୁଅ ଅଛନ୍, ସବୁ କାର୍ଯ୍ୟକର୍ତ୍ତା ମାନେ ଆନାଜାନା ଚାଲିଛି।
କାର୍ଯ୍ୟକର୍ତ୍ତା ମାନେ ଆନାଜାନା ଚାଲିଛି?
ସେଠି ରହୁଛନ୍ କାର୍ଯ୍ୟକର୍ତ୍ତା।
ମାନେ ଆପଣ ମଧ୍ୟ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ସମ୍ପୃକ୍ତ?
ହଁ, ଆସନ୍ତି ସେମାନେ କାର୍ଯ୍ୟକର୍ତ୍ତା ମାନେ।
ଆପଣ ଆଲୋଚନା କରନ୍ତି ସେମାନଙ୍କ ସହିତ?
ହଁ, ଆଲୋଚନା କରେ, ମୋର ପୁଅ ବି ଦେଖେ।
ରାଜନୀତିରେ ବି ସହଯୋଗ କରୁଛନ୍ତି, ତା ଅର୍ଥ ରାଜନୀତିରେ ସହଯୋଗ କରୁଛନ୍ତି। ବସନ୍ତ ପଣ୍ଡା ବହୁତ ସଂଘର୍ଷ କରିକିରି ତାଙ୍କର ରାଜନୀତିକି ଆସିଛନ୍ତି, ବହୁତ ସଂଘର୍ଷ। ମୁଁ ଯାହା ତାଙ୍କ ବାବଦରେ ଜାଣେ ବା ଆପଣ ବି ଜାଣିଥିବେ ତାଙ୍କ ବାବଦରେ, କେବେ NMR ଚାକିରି କରିଛନ୍ତି ଇରିଗେସନ ଡିପାର୍ଟମେଣ୍ଟରେ, କେତେବେଳେ CT teacher ହେଇଛନ୍ତି, କେତେବେଳେ ଗ୍ରୋସରୀ ଦୋକାନ କରିଛନ୍ତି, କେତେବେଳେ LDB ବ୍ୟାଙ୍କରେ ସୁପରଭାଇଜର ଭାବରେ କାମ କରିଛନ୍ତି। ଏମିତି ବହୁ ଉତ୍ଥାନ ପତନ, ବହୁତ ସଂଘର୍ଷ କରି କରି ଶେଷରେ ଯେତେବେଳେ ରାମ ଜନ୍ମଭୂମି ପାଇଁ ବୋଲିକରି ଶିଳା ସଂଗ୍ରହ, ଶିଳା ପୂଜନ ହେଉଥିଲା, ସେତେବେଳେ ସିଏ ସେଥିରେ ଯୋଗ ଦେଲେ ଆଉ ବିଜେପି ପ୍ରତି ଆକୃଷ୍ଟ ହେଲେ, ବିଜେପିରେ ଯୋଗ ଦେଲେ। ତାପରେ 1995 ମସିହାରୁ ନିର୍ବାଚନ ଲଢ଼ିଲେ। 1995 ମସିହା ନିର୍ବାଚନ ଲଢ଼ିକରି ସେ ହାରିଲେ। ଆଉ ଥରେ 1997 ମସିହା ନିର୍ବାଚନ ଉପନିର୍ବାଚନରେ ଘାସିରାମ ମାଝୀଙ୍କର ପରଲୋକ ପରେ ଫେର ସେ ନିର୍ବାଚନ ଲଢ଼ିଲେ, ସେଥିରେ ମଧ୍ୟ ହାରିଲେ। ତାପରେ 2000 ମସିହାରେ ଯେତେବେଳେ ନିର୍ବାଚନ ଲଢ଼ିଲେ, ସେତେବେଳେ ବିଜେପି ବିଜେଡ଼ି ମେଣ୍ଟ ଥିଲା ଆଉ ସେ ନିର୍ବାଚନ ଜିତିଗଲେ। ଏଇ ଯେଉଁ ସଂଘର୍ଷମୟ ଜୀବନ, ଲମ୍ବା ସଂଘର୍ଷର ଜୀବନ ଆପଣ ଦେଖି ଦେଖି ଆସୁଥିଲେ, ସଂଘର୍ଷ ବି ଦେଖିବେ। 1986 ମସିହାରେ ଆପଣଙ୍କର ବାହାଘର ହେଇଥିଲା। 86 ମସିହାରୁ ଆପଣଙ୍କର ଆସିକରି 2000 ମସିହା ପର୍ଯ୍ୟନ୍ତ ପାଖାପାଖି 14 ବର୍ଷ, ଏ 14 ବର୍ଷର ସଂଘର୍ଷ ଜୀବନ ଆପଣ ତାଙ୍କର ଦେଖିଛନ୍ତି। ତାପରେ ସେ ବିଧାୟକ ଭାବରେ ନିର୍ବାଚିତ ହେଲେ, କ'ଣ ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା। ଏତେ ସଂଘର୍ଷ କଲା ପରେ ଯେତେବେଳେ ଜିତିଲେ ବହୁତ ଖୁସି ଲାଗିଲା।
ଆପଣ ଭାବିଥିଲେ କେବେ ସିଏ MLA ହେଇପାରିବେ ବୋଲିକିରି?
ଆଉ ଫାଷ୍ଟ ତ ଭାବୁନଥିଲି। ତାପରେ ଯେତେବେଳେ କାର୍ଯ୍ୟ ତାଙ୍କର ସବୁବେଳେ ରାଜନୀତିରେ ଯୋଡ଼ି ରହିଲେ ଆଉ ବହୁତ ସଂଘର୍ଷ କରୁଥିଲେ, ସବୁ କାମରେ ଗରିବ ଦୁଃଖୀ ସମସ୍ତଙ୍କର କାମରେ ଯୋଗ ଦେଉଥିଲେ, ସେମାନେ ଜାଣିଲେ ଯେ ଜଣେ ବିଧାୟକ ହେବେ ବୋଲି।
ବିଧାୟକ ହେବେ ବୋଲି ଜାଣିଲେ। ତାପରେ ଫେରେ 2004 ମସିହାରେ ସେ ଆଉ ଥରେ ହାରିଗଲେ। ସେତେବେଳେ କ'ଣ ଦୁଃଖ ଲାଗିଲା? ପୁଣି ଦୁଃଖ ତ ଲାଗିଥିବ ନିଶ୍ଚୟ ନିର୍ବାଚନ। ହଁ, କିନ୍ତୁ କାହିଁକି ହାରିଲେ ବୋଲି ଆପଣ ଭାବୁଛନ୍ତି?
ସେତେବେଳେ ହାରିଲେ ତାଙ୍କ ଭାଇ ଦୁଇଟା ଯେତେବେଳେ ଖରାପ ହେଇଗଲେ ଆକ୍ସିଡେଣ୍ଟରେ ଚାଲିଗଲେ, ତାଙ୍କ ମନୋବଳଟା ସେତେବେଳେ ଭାଙ୍ଗିଗଲା, ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେଥିଲାଗି ଟିକେ ଠାକ୍ ହେଲାନି, କିଏ ତାଙ୍କ ସାଙ୍ଗରେ ନଥିଲେ, ସେଥିଲାଗି ଟିକେ।
ପ୍ରଚାର ଠିକ୍ କିନ୍ତୁ 2009 ମସିହାରେ ମଧ୍ୟ ଆଉ ଥରେ ହାରିଲେ। 2004 ମସିହାରେ ହାରିଥିଲେ, 2009 ମସିହାରେ ପୁଣି ଥରେ ହାରିଲେ। ସେତେବେଳେ କାହିଁକି ହାରିଲେ?
ସେଟା କାର୍ଯ୍ୟକର୍ତ୍ତାମାନଙ୍କ ଦୁର୍ବଳ ପାଇଁ ଟିକେ ହାରିଲେ।
ନିଜେ ଦୁର୍ବଳ, ନିଜର କିଛି ଦୁର୍ବଳତା ନାହିଁ, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କର ଦୁର୍ବଳତା ପାଇଁ ବୋଲି ସେ ହାରିଲେ।
କିଛି ଦୁର୍ବଳ ନାହିଁ,
ମାନେ ଦୋଷ ହେଉଛି କାର୍ଯ୍ୟକର୍ତ୍ତାଙ୍କର।
ତାଙ୍କର କିଛି ଦୋଷ?
କିଛି ଦୋଷ ନାହିଁ।
କିଛି ଦୋଷ ନାହିଁ?
କିଛି ନାହିଁ। ତାଙ୍କର ସବୁବେଳେ ସେ କାମ ଉପରେ ଏକା।
କ'ଣ କାମ ଉପରେ?
ରାଜନୀତି କାମ।
ରାଜନୀତିରେ କ'ଣ କାମ ହୁଏ?
ରାଜନୀତି ସମସ୍ତଙ୍କର ଦୁଃଖ ସୁଖ ବୁଝିବା, ଦିନ ରାତି। ହଁ, କିଏ ହସ୍ପିଟାଲ ପାଇଁ କିଏ ଆସୁଛି, କିଏ କୋର୍ଟ କଚେରୀ ସବୁ କାମରେ ଆସୁଛି, ସବୁଥିରେ ସେ ସହଯୋଗ କରୁଛନ୍ତି।
2014 ମସିହାରେ ଯେତେବେଳେ ଚତୁର୍ଦିଗରେ ବିଜେଡ଼ିର ବାନା ଉଡ଼ୁଥିଲା, ସେତେବେଳେ ନୂଆପଡ଼ାରୁ ବସନ୍ତ ପଣ୍ଡା ପୁଣି ବିଧାୟକ ଭାବରେ ନିର୍ବାଚିତ ହେଲେ।
କାର୍ଯ୍ୟକର୍ତ୍ତାମାନେ ସବୁ ସହଯୋଗ କରିଛନ୍ତି।
ସେତେବେଳେ କାର୍ଯ୍ୟକର୍ତ୍ତାମାନେ ଅସହଯୋଗ କଲେ ବା ଦୁର୍ବଳ ହୋଇପଡ଼ିଲେ। ଏବେ କିନ୍ତୁ 2014 ମସିହାରେ କାର୍ଯ୍ୟକର୍ତ୍ତାମାନେ ପୁଣି ସହଯୋଗ କଲେ, ସବଳ ହେଇଗଲେ, ସେଇଥିପାଇଁ ବସନ୍ତ ପଣ୍ଡା ଜିତିଲେ। କାର୍ଯ୍ୟକର୍ତ୍ତାଙ୍କ ଛଡ଼ା ବସନ୍ତ ପଣ୍ଡାଙ୍କର ନିଜସ୍ୱ କିଛି ନାହିଁ?
ନିଜର ଅଛି, ନିଜେ ବହୁତ ସଂଘର୍ଷ କରିଛନ୍ତି ରାଜନୀତି ପାଇଁ।
ନାଇଁ, ନିଜେ ତ ସଂଘର୍ଷ କରିଛନ୍ତି, କିନ୍ତୁ ଜିତିବା ହାରିବା ବସନ୍ତ ପଣ୍ଡାଙ୍କ ଉପରେ ନିର୍ଭର କରୁନି, ନିର୍ଭର କରୁଛି କାର୍ଯ୍ୟକର୍ତ୍ତାଙ୍କ ଉପରେ। ଆପଣ କହିବା ଅନୁସାରେ
ତାଙ୍କ ଉପରେ ବି ଅଛି, କାର୍ଯ୍ୟକର୍ତ୍ତାଙ୍କ ଉପରେ ଅଛି।
1986 ମସିହାରେ ବାହା ହେଲେ ବସନ୍ତ ପଣ୍ଡାଙ୍କୁ। ଆପଣଙ୍କର ନିଜ ଗାଁ ହେଉଛି ପଲସାପଡ଼ା, ସିନାବାଲି ପାଖରେ ପଲସାପଡ଼ା। ଆପଣ ଜାଣିଥିଲେ ଯେ ବସନ୍ତ ପଣ୍ଡାଙ୍କୁ ବାହା ଯେତେବେଳେ ହେଲେ, ସେତେବେଳେ ଜାଣିଥିଲେ ଯେ ବସନ୍ତ ପଣ୍ଡା ଏମିତି ରାଜନୀତିକି ଆସିବେ, ଦିନେ ଏମିତି ବିଜେପି ବିଧାୟକ ଦଳର ନେତା ହେବେ?
ନାଇଁ,
ଜାଣିନଥିଲେ। ଆପଣଙ୍କର କେମିତି ବାହାଘର ହେଲା ଦି ଜଣ ଯାକର?
ବାହାଘର ହେଲା ତା ମୁଁ ଆସିଥିଲି ମେଟ୍ରିକ ଏକ୍ଜାମ ଦେବା ପାଇଁ ନୂଆପଡ଼ା। ସେ ତାଙ୍କ ପରିବାର ଦେଖିଥିଲେ।
କେମିତି ଦେଖିଥିଲେ? କ'ଣ ତାଙ୍କ ଘରେ ଆସିକି ରହୁଥିଲେ?
ହଁ, ତାଙ୍କର ଘରେ ଆସିକି ରହିଥିଲେ।
କେମିତି ତ କ'ଣ ପରିଚୟ?
ମୋ ସାଙ୍ଗ, ହଁ, ମୋ ସାଙ୍ଗ ଜଣେ ତାଙ୍କ ରିଲେସନ୍ ଥିଲେ, ତାଙ୍କର ଭାଣିଜୀ ବୋଲି।
ମାମୁଁ ହେବେ ଆଙ୍କର?
ମାମୁଁ, ହଁ, ମାମୁଁ ହେବେ। ତାଙ୍କ ସାଙ୍ଗରେ ଆସିଥିଲୁ।
ଆଚ୍ଛା।
ମୋର ବାପା ବି ଟିଚର ଥିଲେ, ସାଙ୍ଗରେ ଆସିଥିଲେ।
ଆଚ୍ଛା।
ତାଙ୍କ ପରିବାର ଦେଖିଲେ, ତାପରେ ଝିଅ ଖୋଜାଖୋଜି ସେଥିରେ ଚାଲିଥିଲା। ଇଏ କହିଲେ ପୁରୋହିତ ଆଜ୍ଞା ଝିଅଟା ଭଲ ଦିଶୁଥିଲେ ତାକୁ।
ଆପଣ ଭଲ ଦିଶୁଥିଲେ
ହଁ କହୁଥିଲେ, ସେ କହିଲେ, ମୁଁ ତ ଜାଣିନି।
ଆପଣ ଶୁଣିଲା ପରେ କ'ଣ ଲାଗିଲା? ଆପଣ ତ ଦେଖିଥିଲେ ଆଗରୁ?
ମୁଁ ତ ହେତେ ଦେଖିନି, ଖାଲି ଜଷ୍ଟ ପରୀକ୍ଷା ଦେବା ପାଇଁ ଆସିଥିଲି।
ହଁ, ତଥାପି ତ ଦେଖିଥିବେ ତାଙ୍କ ଘରେ ଯେତେବେଳେ ରହୁଥିଲେ।
ଘର ଦେଖିଥିଲି ଆଜ୍ଞା, ବି ଦେଖିଥିଲି।
ତାଙ୍କୁ ବସନ୍ତ ବାବୁଙ୍କୁ ଦେଖିଥିଲେ କି ଦେଖିଥିଲି।
ନାହିଁ? ଦେଖିଥିଲି, ଦେଖିଥିଲି।
ଦେଖିଥିଲେ ଯେତେବେଳେ ଆପଣଙ୍କର ବାହାଘର ସେଠି ପ୍ରସ୍ତାବ ଗଲା, କ'ଣ ଭାବିଲେ ଆପଣ?
କିଛି ଭାବିନି, ଭଲ ଖୁସି ହେଲି। କିଛି ହଁ।
ଖୁସି ହେଲେ? କାହିଁ ଖୁସି ହେଲେ?
କିଛି ଭଲ ପୁଅ ବୋଲି ସମସ୍ତେ କହିଲେ ତ ଖୁସି ହେଲି।
କ'ଣ କହିଲେ?
ଭଲ ପୁଅ, ଭଲ ହଁ, ସମସ୍ତେ ଭଲ ବୋଲି କହିଲେ।
ଭଲ ବୋଲି କହିଲେ? ଆପଣ କେମିତିଆ ଲୋକଙ୍କୁ ବାହା ହେବା ପାଇଁ ଚାହୁଁଥିଲେ?
ନା, ମୁଁ କିଛି ଚାହିଁନଥିଲି, ମୋର ବାପା ମା ଖୁସିରେ ଯାହା ଦେଲେ।
ଯାହା ବାପା ମା ଖୁସିରେ ଯାହା କଲେ ସେଠିରେ ଆପଣ ଖୁସି।
ଖୁସି।
କ'ଣ ଲାଗୁଛି ଆପଣଙ୍କୁ, ବସନ୍ତ ବାବୁଙ୍କୁ ବାହା ହେଇକିରି ଆପଣ ଠିକ୍ କରିଛନ୍ତି?
ହଁ, ଠିକ୍ କରିଛି। ଭଗବାନଙ୍କ କୃପାରୁ ବହୁତ ଭଲ ପତିଟି ମିଳିଛି ବୋଲି ଭାବିଛି।
ଭଲ ପତିଟି ମିଳିଛି। କାହିଁକି ଏମିତି ଭାବିଲେ ଆପଣ?
ସେ ସବୁ କାମରେ ସବୁ ସହଯୋଗ କରୁଛନ୍ତି ଘର।
କ'ଣ ସହଯୋଗ କରୁଛନ୍ତି? ରୋଷେଇ କଲାବେଳକୁ ସହଯୋଗ କରୁଛନ୍ତି?
କେବେ କେବେ ପୁଅମାନଙ୍କର ଇଚ୍ଛାରେ ଟିକେ ଟିକେ ରୋଷେଇ କରନ୍ତି।
ନାଇଁ, ସିଏ ଆପଣ ଯେତେବେଳେ ରୋଷେଇ କରୁଥାନ୍ତି ସିଏ ଆପଣଙ୍କୁ ସହଯୋଗ କରନ୍ତି?
ହଁ, ସହଯୋଗ କରନ୍ତି।
କରନ୍ତି। କ'ଣ କ'ଣ ରୋଷେଇ କରନ୍ତି?
ସବଜି ଟିକେ କିଛି ରୋଷେଇ ସେ କରନ୍ତି, ଆଉ କିଛି ଆଉ କିଛି ନାହିଁ।
ନାହିଁ। ଆଉ କିଛି ନାହିଁ? ଆଚ୍ଛା, ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା ପଚାରିବି। ବସନ୍ତ ବାବୁ ଦାଢ଼ି ରଖିଛନ୍ତି, ଆପଣଙ୍କୁ ଦାଢ଼ି ଭଲ ଲାଗେ?
ଫାଷ୍ଟ ତ ଭଲ ଲାଗୁନଥିଲା, ବହୁତ ବଢ଼ିଥିଲେ ଦାଢ଼ି। ମୁଁ ମନା କରୁଥିଲି ଦାଢ଼ି ବଢ଼ନି ବୋଲି। ମଝିରେ ବେଶୀ ବଢ଼େଇଥିଲେ, ତାପରେ କାଟିଲେ ଟିକେ ଭଲ।
କାହିଁକି ଦାଢ଼ି କାହିଁକି ରଖୁଛନ୍ତି?
ତାଙ୍କ ଖୁସି ସେଟା।
ଖୁସିରେ ରଖୁଛନ୍ତି?
ହଁ, ସେ ଖୁସିରେ। ଆଉ ତାଙ୍କ ସେଟା ଏବେ ପରିଚୟ ହେଇଗଲା ଦାଢ଼ିଟା। ହଁ।
କିନ୍ତୁ ଆମେ ଶୁଣିଥିଲୁ ସେ ଦାଢ଼ି ଆଉ ଗୋଟେ କାରଣ ପାଇଁ ରଖିଥିଲେ ବୋଲିକିରି।
ନାଇଁ, କିଛି।
ଆମେ ଯାହା ଶୁଣିଛୁ ଯେ କାହା ସହିତ ଗୋଟେ ମାନେ ଜୋରଦାର ଟକ୍କର ହେଲା ତାଙ୍କର, ସିଏ କହିଲେ କି ତୁମର ରାଜନୈତିକ ଜୀବନ ମୁଁ ଶେଷ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ଏ ଦାଢ଼ି ରଖିଥିବି। ଏବଂ ଆମେ ଯାହା ଶୁଣିଛୁ ଯେ ତାଙ୍କର ଜଣେ କେହି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯାହାର ରାଜନୈତିକ ଜୀବନକୁ ସମାପ୍ତ କରିବା ପାଇଁ ପ୍ରତିଜ୍ଞା ନେଇକରି ବସନ୍ତ ପଣ୍ଡା ଦାଢ଼ି ରଖିଥିଲେ। ଆଉ ତାପରେ ଏମିତି ଏମିତି ତାଙ୍କର ରାଜନୈତିକ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କର ରାଜନୈତିକ ଜୀବନ ସମାପ୍ତ ହେଇଗଲା, କିନ୍ତୁ ତାଙ୍କର ସେଇଟା ପରିଚୟ ହେଇଯାଇଥିଲା, ସେଇଥିପାଇଁ ବାଧ୍ୟ ହେଇକରି ସେ ଦାଢ଼ି ରଖୁଛନ୍ତି। ଆପଣ ଜାଣିଛନ୍ତି ଏ କଥା?
ନା, ଏଟା ତ ଜାଣିନି। ଦାଢ଼ିଟା ତାଙ୍କର ଫାଷ୍ଟରୁ ଏକା ଧରି ଦେଖିଛି।
ଆପଣ ବାହା ହେଲା ବେଳକୁ ସେ ଦାଢ଼ି ରଖି ସାରିଥିଲେ?
ହଁ, ବାହା ପରେ ଧରିଲେ।
ବାହା ପରେ ପରେ ଦାଢ଼ି, ପରେ ପରେ ଧରିଲେ। ଆପଣ ଯେତେବେଳେ ବାହା ହେଇକରି ସିନାପାଲିରୁ ପଲସାପଡ଼ାରୁ ଆସିଲେ, ନୂଆପଡ଼ା ଆସିଲେ, ବସନ୍ତ ବାବୁଙ୍କର ନିଜ ଗାଁ ହେଉଛି ନୂଆପଡ଼ା, ନୂଆପଡ଼ା ଆସିଲେ। ଆପଣ ଆସିଲା ପରେ ଏଇ ଯେଉଁ ପରିବାର, ବସନ୍ତ ବାବୁଙ୍କର ଚାରି ଭାଇ, ଜଣେ ଭଉଣୀ, ବାପା ଥିବେ, ମା ଥିବେ, ସମସ୍ତେ ଥିବେ, ସମ୍ପୂର୍ଣ୍ଣ ପରିବାର, କେମିତି ଆପଣଙ୍କୁ ଅନୁଭବ ହେଲା ଜଣେ ବୋହୂ ହିସାବରେ? ଇଏ ତ ତୃତୀୟ ସନ୍ତାନ ତାଙ୍କ ପରିବାରର, ଆପଣ ତୃତୀୟ ବୋହୂ ହେଇଥିବେ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା। ମୋ ଶାଶୁ ଶ୍ୱଶୁର ଦିଅର ସବୁ ଏକାଠି ଥିଲୁ ସମସ୍ତେ, ଭଲ ଲାଗୁଥିଲା।
ଆପଣଙ୍କ ଶାଶୁ ଶ୍ୱଶୁର ଦିଅର ଆପଣଙ୍କ ଭିତରେ କେମିତି ସମ୍ପର୍କ ଥିଲା ସେତେବେଳେ?
ଭଲ ସମ୍ପର୍କ ଥିଲା।
କ'ଣ କ'ଣ ସବୁ ଘଟୁଥିଲା?
ଅଭାବ ଅସୁବିଧା ସେମିତି ତ ଥାଏ ମଣିଷର, ହଁ, ସବୁଥି ଆମେ ଖୁସିରେ ପୁରା ପରିବାର।
ଅଭାବ ଅସୁବିଧା ଥିବା ସତ୍ତ୍ୱେ ଖୁସିରେ ଥିଲେ।
ସତ୍ତ୍ୱେ ବି ଆମେ ଖୁସିରେ
ବସନ୍ତ ବାବୁ ଗ୍ରୋସରୀ ଦୋକାନ ବି କରିଥିଲେ।
ହଁ, କରିଥିଲେ।
ବସନ୍ତ ବାବୁ କେତେ କେତେ କାମ କରିଛନ୍ତି?
ବହୁତ କଷ୍ଟରେ ସେ ବଢ଼ିଥିଲେ।
ବହୁତ କଷ୍ଟରେ।
ବହୁତ କଷ୍ଟରେ ବଢ଼ିଥିଲେ।
ଆପଣ ତାଙ୍କୁ କ'ଣ ସହଯୋଗ କରୁଛନ୍ତି? ଖାଲି ପଲିଟିକାଲ କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଆପଣ କାର୍ଯ୍ୟକର୍ତ୍ତାଙ୍କର ଆବେଦନ ପତ୍ର ଗ୍ରହଣ କରୁଛନ୍ତି ନା ଆଉ କିଛି ତାଙ୍କୁ ସହଯୋଗ କରିଥିଲେ ତାଙ୍କର ଯେଉଁଗୁଡ଼ାକ ଅସୁବିଧା ଦିନ ଥିଲା ସେତେବେଳେ? ଅସୁବିଧା ଦିନ।
ଅସୁବିଧା ଘରେ ମୁଁ ତାଙ୍କ ଯେତେ ଜଣ ଆଣୁଥିଲି ଘରକୁ, ସେ ରୋଷେଇବାସ କରି କରି ଖାଇବାକୁ ଦେଉଥିଲି, ସମସ୍ତଙ୍କୁ ଚା ପାଣି ଦେଇକରି ବସେଇକରି କରୁଥିଲେ।
କରୁଥିଲେ। ଆଉ କିଛି ସହଯୋଗ କରୁଥିଲେ ରୋଜଗାର କ୍ଷେତ୍ରରେ? କିଛି ସହଯୋଗ କରୁଥିଲେ କିଛି?
ରୋଜଗାର ତ ମୁଁ କିଛି କରିନି।
ନାଇଁ, ତାଙ୍କୁ ରୋଜଗାର କରିବା କ୍ଷେତ୍ରରେ କିଛି ସହଯୋଗ କରୁଥିଲେ କି?
ନାଇଁ, ମୁଁ କିଛି କରିନି ରୋଜଗାର। ସେ ଗୋଟେ ହୋଟେଲ ଅଛି, ସେଠି ଏକା ଚଲୁଥିଲୁ।
ଅଭିଳାଷ ହୋଟେଲ ନା ଅଭିନନ୍ଦନ?
ଅଭିନନ୍ଦନ ହୋଟେଲ।
ହୋଟେଲ ଅଭିନନ୍ଦନ।
ମୋର ବଡ଼ ବଡ଼ ପୁଅ ହୋଟେଲ ଦିଆହେଇଛି।
ଆପଣଙ୍କ ପୁଅ, ବଡ଼ ପୁଅ, ବଡ଼ ପୁଅ ନାଁରେ ଆପଣଙ୍କର ଦି ପୁଅ, ଅଭିନନ୍ଦନ ଆଉ ଅଭିଳାଷ।
ଅଭିଷେକ।
ଅଭିଷେକ, ଅଭିନନ୍ଦନ ଆଉ ଅଭିଷେକ। ବଡ଼ ପୁଅ ଜନ୍ମ ହେଲା ପରେ ଆପଣ ସେ ହୋଟେଲ ତିଆରି ତାଙ୍କରି ନାଁରେ ସେ ହୋଟେଲ ହେଲା, ଆଜି ପର୍ଯ୍ୟନ୍ତ ସେ ହୋଟେଲ ଆପଣ କେବେ ବୁଝାବୁଝି କରନ୍ତି?
ହୋଟେଲଟା ତିଆରି ହେଲା। ଅଛି। ହଁ, ବୁଝେ।
କୁହାଯାଏ ଯେ ବସନ୍ତ ବାବୁ ଭାରି ଜିଦ୍ଦିଆ ଲୋକ, ସବୁ କଥାରେ ତାଙ୍କର ଗୋଟେ ଜିଦ୍ ଥାଏ। ଆପଣଙ୍କର ପାରିବାରିକ ଜୀବନ କ୍ଷେତ୍ରରେ, ଦାମ୍ପତ୍ୟ ଜୀବନ ବେଳେ ସେ ଜିଦ୍ କେବେ କରନ୍ତି କି?
ନାଇଁ, ଘରେ କିଛି ନାହିଁ।
କିଛି ନାହିଁ?
ନାଇଁ।
କେବେ ପାଟିତୁଣ୍ଡ କରନ୍ତିନି?
ସେ ଜିଦ୍ଦି ଟିକେ, କେତେବେଳେ ଯଦି ତାଙ୍କ କଥା ନ ମାନିଲେ ଟିକେ ରାଗି ଯାଆନ୍ତି।
ଆପଣ ମାନନ୍ତି କଥା?
କେତେବେଳେ ଯଦି ଘରେ ତ ହେବ ନା, ସ୍ୱାମୀ ସ୍ତ୍ରୀଙ୍କର।
ସ୍ୱାମୀ ସ୍ତ୍ରୀ ଭିତରେ।
ହଁ।
ନ ମାନିଲେ କ'ଣ କରନ୍ତି ସିଏ?
ଆଉ ଟିକେ ରାଗିଯିବେ। ତାପରେ ମୁଁ ଜଣେ ନିଆଁ ହେଲେ ତ ଜଣେ ପାଣି ହେଇଯିବ ନା, କିଛି
ଆପଣ ପାଣି ହୁଅନ୍ତି ନା ଆପଣ ନିଆଁ?
ପାଣି ହୁଅନ୍ତି।
ଆପଣ କେବେ ନିଆଁ ହୁଅନ୍ତି?
ନାଇଁ, କେବେ ରାଗେନି।
କେବେ ଆଜି ପର୍ଯ୍ୟନ୍ତ ନିଆଁ ହେଇନାହାନ୍ତି, ସବୁବେଳେ ପାଣି ହେଇଛନ୍ତି?
ହଁ।
ଆଉ ବସନ୍ତ ବାବୁ ସବୁବେଳେ ନିଆଁ?
ସବୁବେଳେ ନାହିଁ, କେତେବେଳେ କେନ୍ତା ଯଦି କିଛି ଜରୁରୀ କାମ ଥିବ କି କିଛି ଗୋଟେ କହିବ
ରାଗିଯାଆନ୍ତି। ଆପଣ କେବେ ତାଙ୍କ ସାଙ୍ଗରେ ପ୍ରଚାରରେ ଯାଇଛନ୍?
ହଁ, ପ୍ରଚାରରେ ମୁଁ ସେ ପ୍ରଚାର କରିଥିଲି, ମୁଁ ଅଲଗା ପ୍ରଚାରରେ ଯାଏ।
ସିଏ ଗୋଟେ ଆଡ଼େ ଯାଆନ୍ତି, ଆପଣ
ମୁଁ ଅଲଗା ଆଡ଼େ ଯାଏ।
କ'ଣ କହନ୍ତି ଯାଇକିରି ଲୋକମାନଙ୍କୁ, ଭୋଟରମାନଙ୍କୁ?
ମୁଁ କହେ, ଦେଖ ବିଜେପି ସରକାର ଗଢ଼, ଇଏ କର ବୋଲିକି ସବୁ ବୁଝେ।
ବିଜେପି ସରକାର କରନ୍ତୁ।
ହଁ।
ଆପଣଙ୍କୁ ବିଜେପି ଭଲ ଲାଗେ?
ଭଲ ଲାଗେ।
କେବଳ ଆପଣଙ୍କ ସ୍ୱାମୀ ଅଛି ବୋଲିକି ଭଲ ଲାଗେ ନା ପ୍ରକୃତରେ ବିଜେପିକୁ ଭଲ ଲାଗେ?
ଭଲ ଲାଗେ, ବିଜେପିକୁ ଭଲ ଲାଗେ।
ଆପଣଙ୍କ ସ୍ୱାମୀକି ଛାଡ଼ି ଦିଅନ୍ତୁ, ସ୍ୱାମୀ ଯଦି କାଲି ସକାଳୁ ଅନ୍ୟ କୌଣସି ଦଳକୁ ପଳେଇବେ, ତଥାପି ଆପଣ ବିଜେପି ଭଲ ଲାଗିବ?
ସେ ଅଲଗା ଗଲେ ହଁ ଭଲ ଲାଗିବ, ଭଲ କାମ ଦେଖିଲେ ତ ଭଲ ଲାଗିବ।
ଭଲ କାମ ଦେଖିଲେ ଭଲ ଲାଗିବ। ଆପଣଙ୍କ ଛୁଆମାନେ, ଆପଣଙ୍କ ବଡ଼ ପୁଅ 1988 ମସିହାରେ ଜନ୍ମ ହେଲେ, ଆପଣଙ୍କର ଯେ 86 ମସିହାରେ ବାହାଘର, 88ରେ ବଡ଼ ପୁଅ ଜନ୍ମ ହେଲେ। ସେତେବେଳକୁ ଆପଣଙ୍କର ପାରିବାରିକ ଆର୍ଥିକ ସ୍ଥିତି ଏତେ ଭଲ ନଥିଲା ଶ୍ୱଶୁର ଘରର। ଆପଣଙ୍କ ଶ୍ୱଶୁର ଘରର ଗୋଟେ ଚାଳ ଘର ଥିଲା। କେମିତି ସେତେବେଳେ ପୁଅ ଜନ୍ମ ହେଲା ପରେ ଆପଣଙ୍କର ଦୈନନ୍ଦିନ ଜୀବନ?
ମୁଁ ଆସିଲା ପରେ ଘରଟା ତିଆରି ହେଇଗଲା।
ଆପଣ ଆସିଲା ପରେ?
ମୁଁ ଆସିଲା ପରେ।
ଲକ୍ଷ୍ମୀ ଆସିଲେ।
ମୁଁ ଆସେ ଚାଳ ଘରେ ରହିନି।
ଆପଣ ଚାଳ ଘରେ ରହିନାହାନ୍ତି? ଆପଣ ଆସିଲା ବେଳକୁ ମହଲ ତିଆରି ହେଇଗଲା।
ମହଲ ତ ନାହିଁ, ଛୋଟିଆ କୁଡ଼ିଆଟା ହେଇଛି।
ଛୋଟିଆଟେ ହେଇଛି, କିନ୍ତୁ ଆପଣ ଆସିଲା ପରେ ତାଙ୍କର ଛାତ ହେଇଗଲା, ଛାତ ଘର ହେଇଗଲା। ଆପଣ ତାମାନେ ନିଜକୁ ଲକ୍ଷ୍ମୀ ବୋଲିକିରି ଭାବନ୍ତି?
ମୁଁ ଭାବେନି, ସମସ୍ତେ ଭାବନ୍ତି।
ସମସ୍ତେ ଭାବନ୍ତି। ଆପଣଙ୍କୁ କିଏ କହନ୍ତି ଯେ ଆପଣ ଆସିଲୁ କରି ଆମ ଘରର କାୟା ବଦଳିଗଲା, ରୂପ ବଦଳିଗଲା, ଆମେ ଚାଳ ଘରରୁ ଛାତ ଘରକୁ ପଳେଇ ଆସିଲୁ, କହନ୍ତି କେବେ କିଏ?
ହଁ, ମୋ ଶାଶୁ ଶ୍ୱଶୁର ସମସ୍ତେ କହୁଥିଲେ।
କ'ଣ କୁହନ୍ତି?
ଏ ଘର ଲକ୍ଷ୍ମୀ ବୋଲିକି କହୁଥିଲେ। ଏ ଆସିଲା ଦିନ ଆମ ଘର, ହଁ, ଅସୁବିଧାଟା ସବୁ ଗଲା, ଦୂର ହେଲା ବୋଲି।
ଦୂର ହେଲା ବୋଲି। ଆପଣ ଯେତେବେଳେ ବିଭିନ୍ନ ଜାଗାକୁ ପ୍ରଚାରରେ ଯାଆନ୍ତି, ବସନ୍ତ ବାବୁଙ୍କର କେଉଁ ଗୁଣଟାକୁ ଲୋକ ଭଲ ପାଆନ୍ତିନି ବୋଲି ଭାବନ୍ତି? ସବୁ ତ ଗୁଣକୁ ଭଲ ପାଇବେନି, କିଛି ଗୁଣକୁ ତ ଭଲ ପାଉନଥିବେ ଲୋକ। ଏମିତି କେଉଁ ଗୁଣଟା ଯେଉଁଟାକି ବସନ୍ତ ବାବୁଙ୍କର ଲୋକ ଭଲ ପାଆନ୍ତିନି ବୋଲି ଆପଣ ଭାବନ୍ତି?
ଆଜ୍ଞା, ତ ଯେଉଁ କାମ ହେଲେ କରିବେ, ଯେଉଁ କାମ ହୁଏନି ତାଙ୍କ ହାତରେ, ସେଟା କାର୍ଯ୍ୟକର୍ତ୍ତାଙ୍କୁ ମନା କରିଦେବେ। ମନା କରିଦେଲେ ସେମାନେ ଟିକେ ରାଗି ଯାଆନ୍ତି, ଆମକୁ ମନା କରୁଛନ୍ତି ବୋଲି।
ଯୋଉଟା କରିପାରିବେନି ସେଟା ମନା କରିଦେବେ, ମୁହଁ ମୁହଁ ମନା, ସେଇଟା କରିବା କଥା ନୁହଁ।
ମୁହଁରେ କହିଦେବେ। ହଁ, ମୁହଁରେ କହିଦେବେ।
ସେଥିପାଇଁ ମୁହଁରେ କହିବା କଥା ନୁହଁ ବୋଲି ଆପଣ ଭାବନ୍ତି କି?
ହଁ, ଗୋଟେ ଗୋଟେ କଥା
ଲୁଚେଇକି ରଖିବା କଥା, ନହେଲେ ଲୋକ ଖରାପ ଭାବିବେ।
ନାଇଁ ନାଇଁ, ହେନ୍ତା କିଛି ନାଇଁ।
ଆଉ କୋଉ ଗୁଣ ଖରାପ ଲାଗେ ଲୋକଙ୍କୁ?
କିଛି ନାହିଁ, ସବୁ ତ ଭଲ କାମ।
ସବୁ ଗୁଣ ତାଙ୍କର ଭଲ ଆପଣଙ୍କୁ ତାଙ୍କର କୋଉ ଗୁଣ ଭଲ ଲାଗେନି?
ଭଲ ଅଛି। କିଛି ନାହିଁ, ସବୁ ଭଲ।
ସବୁ ଭଲ?
ସବୁ ଭଲ।
ସବୁ ଗୁଣ ଭଲ ଲାଗେ?
ଭଲ ହଁ।
ପୁରା? 100 to 100। ବସନ୍ତ ବାବୁଙ୍କର 100ରୁ 100% ଗୁଣ ସୁରଭି ଦେବୀଙ୍କୁ ଭଲ ଲାଗେ। ଚମତ୍କାର ଏ ଦାମ୍ପତ୍ୟ ଜୀବନ, ଚମତ୍କାର ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଗକୁ ବି କଥା ଜାରି ରହିବ, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ବିରତି ପରେ ଆମର କାର୍ଯ୍ୟକ୍ରମ ଶ୍ରୀମତୀ ଭାଗ୍ୟବତୀକୁ ସ୍ୱାଗତ। ଆମେ କଥାବାର୍ତ୍ତା କରୁଥିଲେ ବିଜେପି ବିଧାୟକ ଦଳର ନେତା ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କର ପତ୍ନୀ ଶ୍ରୀମତୀ ସୁରଭି ପଣ୍ଡାଙ୍କ ସାଙ୍ଗରେ। ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ବହୁତ କମ୍ କମ୍ କଥା କହୁଛନ୍ତି, କାରଣ କ'ଣ?
କିଛି ନାହିଁ, ଫାଷ୍ଟ କରି ଆସିଛି ଷ୍ଟୁଡ଼ିଓକୁ ତ ସେଥିଲାଗି।
ଫାଷ୍ଟ ଷ୍ଟୁଡ଼ିଓକୁ ଆସିଛନ୍ତି? ଆଗରୁ କେବେ ଷ୍ଟୁଡ଼ିଓ ଟେଲିଭିଜନ ଦେଖନ୍ତି ଆପଣ?
କେବେ ଯାଇନଥିଲି। ହଁ, ଦେଖେ।
କିନ୍ତୁ ଷ୍ଟୁଡ଼ିଓକୁ ଯାଇ
ପ୍ରୋଗ୍ରାମଟା? ହଁ, ଦେଖେ।
ବସନ୍ତ ବାବୁ ଟେଲିଭିଜନ ଦେଖନ୍ତି?
ହଁ, ସେ ବି ଦେଖ।
ବସନ୍ତ ବାବୁ ସବୁ ଷ୍ଟୁଡ଼ିଓକୁ ଯାଆନ୍ତି, ବିଭିନ୍ନ ଚର୍ଚ୍ଚାରେ ଅଂଶଗ୍ରହଣ କରନ୍ତି।
ଚର୍ଚ୍ଚାରେ, ହଁ,
ସେ ଚର୍ଚ୍ଚାରେ ଯେତେବେଳେ ଅଂଶଗ୍ରହଣ କରନ୍ତି, ଆପଣଙ୍କୁ ଭଲ ଲାଗେ ଦେଖିବା ପାଇଁ?
ଭଲ ଲାଗେ।
ଭଲ ଲାଗେ?
ଭଲ ଲାଗେ।
ତାଙ୍କର କୋଉ କଥା ଗୁଡ଼ାକ ସବୁ ଭଲ ଲାଗେ ଆପଣଙ୍କୁ? ମୁଁ ଟିକେ ତଳେ ପଚାରୁଥିଲି ତାଙ୍କର କୋଉ କଥା ଗୁଡ଼ାକ ଆପଣଙ୍କୁ ଭଲ ଲାଗେନି, ଆପଣ କହିଲେ 100% ସବୁ ଭଲ ଲାଗେ ତାଙ୍କର। ତାଙ୍କର କୋଉ କଥା ଯାକ ଅତି ଭଲ ଲାଗେ ଆପଣଙ୍କୁ?
ତାଙ୍କର ଗରିବ ଦୁଃଖୀ ସମସ୍ତଙ୍କର ଦୁଃଖ ବୁଝନ୍ତି ତ, ସେଇଟା ମୋତେ ଭଲ ଲାଗେ।
ଗରିବ ଲୋକଙ୍କର କଥା ବୁଝିବାଟା ଆପଣଙ୍କୁ ଆପଣ କେବେ ଗରିବ ଦୁଃଖୀଙ୍କର କଥା ବୁଝନ୍ତି?
ଭଲ ଲାଗେ। ହଁ, ମୁଁ ବି ବୁଝେ।
କ'ଣ ବୁଝନ୍ତି?
କିଏ ଆସିବେ, କିଛି ସହଯୋଗ ମାଗିବେ, ହଁ, ପଇସା ପତ୍ର ମୁଁ ଦିଏ।
ପଇସା ପତ୍ର? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, କ'ଣ ଆପଣଙ୍କର ଧାରଣା ନବୀନ ପଟ୍ଟନାୟକଙ୍କ ବାବଦରେ?
କିଛି ନାହିଁ, ଭଲ ତ। ତାଙ୍କର ଭାଷଣଟା ଓଡ଼ିଆରେ କହୁନାହାନ୍ତି ବୋଲିକି ଟିକେ ଇଏ ଲାଗୁଛି।
ଓଡ଼ିଆରେ କହୁନାହାନ୍ତି?
ସେ ଇଂଲିଶରେ ସବୁବେଳେ ଭାଷଣ ଦେଉଛନ୍ତି।
ଇଂଲିଶରେ ନହେଲେ ହିନ୍ଦୀରେ କହୁଛନ୍ତି।
ହିନ୍ଦୀରେ କହୁଛନ୍।
ଓଡ଼ିଆରେ କହିବା କଥା ସିଏ।
ଓଡ଼ିଆରେ କହିବା କଥା, ଓଡ଼ିଆ ମୁଖ୍ୟମନ୍ତ୍ରୀ ବୋଲି।
କିନ୍ତୁ କହନ୍ତିନି ଓଡ଼ିଆ। ଆପଣଙ୍କର 2 ଜଣ ପୁଅ କ'ଣ କରୁଛନ୍ତି ସେମାନେ?
ବଡ଼ ପୁଅ କଣ୍ଟ୍ରାକ୍ଟରି କରୁଛି, ସାନ ପୁଅଟା ଏଇଟା ଇଞ୍ଜିନିୟରିଂ ସରିଲା, MBA କରୁଛି ଦିଲ୍ଲୀରେ। ଦିଲ୍ଲୀରେ କରୁଛି।
ଦିଲ୍ଲୀରେ MBA କରୁଛନ୍ତି। ବଡ଼ ପୁଅ ସେଠି କଣ୍ଟ୍ରାକ୍ଟରି କରୁଛନ୍ତି?
ହଁ, ନୂଆପଡ଼ାରେ ଅଛି।
ବଡ଼ ପୁଅ ରାଜନୀତି କି ଆସିଛନ୍ତି, ଆସିବେ ବୋଲିକି ଆପଣ ଭାବୁଛନ୍ତି କି?
ହଁ, ଏବେ ବାପାର ତା ଇଲେକ୍ସନ୍ ଷ୍ଟାର୍ଟ ହେଲା, ସେତେବେଳେ ଟିକେ ସହଯୋଗ କଲେ।
ଆପଣ ବସନ୍ତ ବାବୁଙ୍କ ପାଇଁ ପ୍ରତିଦିନ ରୋଷେଇ କରୁଥିବେ?
ହଁ, ରୋଷେଇ କରୁଛି।
କୋଉଟାକୁ ଅତି ଗୁରୁତ୍ୱ ଦେଇକି ରୋଷେଇ କରନ୍ତି? କ'ଣ ଖାଇବା ପାଇଁ ସେ ସବୁଠୁ ଭଲ ପାଆନ୍ତି?
ପନିପରିବା ତ ସବୁ ସେ ଖାଆନ୍ତି, ମାଛ ମାଂସ ଖାଆନ୍ତିନି ସେ। ସେ ଖାଆନ୍ତିନି କି ମୁଁ ଖାଏନି।
ଆପଣ ବି ଖାଆନ୍ତିନି?
ଫାଷ୍ଟ ଖାଉଥିଲେ, ବହୁତ ଖାଉଥିଲେ।
ଫାଷ୍ଟ ମାନେ ବାହା ହେବା ପୂର୍ବରୁ?
ବାହା ହେବା ପୂର୍ବରୁ, ବାହା ହେବା ପରେ ବି ଖାଉଥିଲେ। ତାପରେ 20 ବର୍ଷ ଖଣ୍ଡେ ହେଲା ସେ ଛାଡ଼ିଦେଲେ। ସେ ଛାଡ଼ିଦେଲା ପରେ ମୁଁ ବି ଛାଡ଼ିଦେଲି।
ସେ କାହିଁକି ଛାଡ଼ିଲେ ଆମିଷ?
ଏ ଯେତେ ସଂଘ ପରିବାରରେ ସାମିଲ ହେଲେ, ରାଜନୀତି ଷ୍ଟାର୍ଟ ହେଲା ସଂଘରୁ, ସେ ପୁରା ସବୁ ସାଧୁ ସନ୍ନ୍ୟାସୀ ସାଙ୍ଗରେ ସମସ୍ତଙ୍କର ସଙ୍ଗେ ରହିଲେ, ସେ ଛାଡ଼ିଦେଲେ।
ରହିଲେ। ସେ ମଝିରେ ପୁରା ବହୁତ ଲମ୍ବା ଲମ୍ବା ଦାଢ଼ି, ଲମ୍ବା ଲମ୍ବା ଚୁଟି ସବୁ ରଖିକିରି ସେ ନିଜେ ଜଣେ ସନ୍ନ୍ୟାସୀ ଭଳିଆ ଦେଖାଯାଉଥିଲେ।
ଏ ଗେରୁଆ ବସ୍ତ୍ର ଧାରଣ କଲା ବେଳେ ଯେତେବେଳେ ଉମା ଭାରତୀ ଆସିଥିଲେ, ଉମା ଭାରତୀ ଆସିଲା ପରେ ସେ ଗେରୁଆ ବସ୍ତ୍ର ଧାରଣ କଲେ। ଉମା ଭାରତୀ କହିଲେ ଗେରୁଆ ବସ୍ତ୍ରରେ ଗୋଟେ ଶାନ୍ତି ଅନୁଭବ ହେସି ବୋଲି କହିଲେ। ସେଦିନରୁ ଗେରୁଆ ବସ୍ତ୍ର ଧାରଣ କଲେ।
ଆପଣଙ୍କୁ ଲାଗେନି କି?
ମୁଁ ମନା କଲି କେତେ ଥର, ପିନ୍ଧନି, ଭଲ ଦିଶେନି ବୋଲି।
ଭଲ ଦିଶେନି ବୋଲି।
ହଁ।
କିନ୍ତୁ ଆପଣଙ୍କ କଥା ଶୁଣିଲେନି ସେ?
ସେ ମାନିଲେନି। ସେ
କ'ଣ କହିଲେ ସେ?
ସେ ଭଲ ଲାଗେ ମୋତେ, ମୁଁ ପିନ୍ଧିବି ବୋଲି। ଠିକ୍ ଅଛି ବୋଲି ଗ୍ରହଣ କଲି। ଆଉ
ଆପଣ ଯେତେବେଳେ ସ୍କୁଲକୁ ଯାଉଥିଲେ, ବସନ୍ତ ବାବୁଙ୍କର ଭାଣିଜୀ ଆପଣଙ୍କର କ୍ଲାସମେଟ୍ ଥିଲେ, ତାଙ୍କ ବିଷୟରେ ଟିକେ ଆମକୁ କିଛି କହିବେ?
2 ଜଣ ସାଙ୍ଗ ହେଇକରି ତାଙ୍କର ଯାଉଥିଲୁ ସ୍କୁଲଟା।
ଆପଣଙ୍କର ଯେତେବେଳେ ବାହାଘର ଫିକ୍ସ ହେଇଗଲା, ସ୍ଥିର ହେଇଗଲା, ସେଠି ଆପଣଙ୍କର ବସନ୍ତ ବାବୁଙ୍କର ଯିଏ ଭାଣିଜୀ ହେବେ, ଆପଣଙ୍କର ଯିଏ ସାଙ୍ଗ, ତାଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ ଆପଣ, ଆଲୋଚନା କରିଥିଲେ?
ହଁ।
କ'ଣ କଥା ହେଉଥିଲେ?
ସେ ସେତିକି ଲୋକ ମୋତେ ମଜା କରୁଥିଲେ, ମାଇଁ ମାଇଁ ବୋଲି ଚିଡ଼ୁଥିଲେ, ଆଉ ମାମୁଁ ଲାଗି ଫିକ୍ସ ହେଇଛି ବୋଲିକରି।
ମାମୁଁ ଲାଗି ଫିକ୍ସ ହେଇଛି ବୋଲି ମାଇଁ ମାଇଁ ବୋଲି ସାଙ୍ଗ ଆପଣଙ୍କୁ ମାଇଁ ମାଇଁ ଡାକିଲା ବେଳେ ଆପଣଙ୍କୁ ଖରାପ ଲାଗୁନଥିଲା?
ମାଇଁ ମାଇଁ ବୋଲି ଡାକୁଥିଲେ। ନାଇଁ, ଖୁସି ଲାଗେ କେତେ।
ଖୁସି ଲାଗେ। ବସନ୍ତ ବାବୁ ମଜା କରୁଥିଲେ।
ମଜା କରୁଥିଲୁ ସେଟା।
ଆପଣ ଯେତେବେଳେ ବାହାଘର ହେଲା, ବସନ୍ତ ବାବୁଙ୍କୁ ଯୌତୁକ କ'ଣ ଦେଇଥିଲେ?
ସେତେବେଳେ ତ ଏତେ ଚଲନଥିଲା, ଟିଭି, ଗଡରେଜ ସବୁ ଥିଲା ଟିକେ, ଆଉ ବାକି ତ କିଛି ଥିଲାନି।
ଦେଇଥିଲେ ଯୌତୁକ?
ହଁ, ସେତିକି ଦେଇଥିଲେ, ଆଉ କିଛି ନାହିଁ।
ଆଉ କିଛି ନାହିଁ? ପଇସା ପତ୍ର କିଛି?
ସେତେବେଳେ ସାଇକେଲ ଚାଲିଥିଲା, ମୋଟର ସାଇକେଲ ବି ନାହିଁ।
ସାଇକେଲ ଦେଇଥିଲେ?
ହଁ, ସାଇକେଲ ଦେଇଥିଲେ।
ବସନ୍ତ ବାବୁ ଗୋଟେ ସାଇକେଲ ଯୌତୁକରେ ଆଣିଥିଲେ। ଆପଣଙ୍କ ସମ୍ପର୍କରେ ଯାହା ଆମ ପାଖରେ ଖବର ଅଛି, ଆପଣ ଯେତେବେଳେ ସ୍କୁଲରେ ପଢୁଥିଲେ ସେତେବେଳେ ନାଚ ଗୀତ ଏଥିରେ ଆପଣଙ୍କର ରୁଚି ଥିଲା। ଉଭୟ ନାଚ ଆଉ ଗୀତ ରୁଚି ଥିଲା।
ହଁ।
କ'ଣ ଗୀତ ସବୁ ଗାଉଥିଲେ ଆପଣ?
ଗୀତ ତ ଗାଉନଥିଲି, ଖାଲି ଡ୍ୟାନ୍ସ ଫ୍ୟାନ୍ସ ସେନ୍ତା ଗୋଟେ ଅଧେ ଦେଇଛି, ଆଉ ବେଶୀ ନାହିଁ।
କି ଡ୍ୟାନ୍ସ କରୁଥିଲେ ଆପଣ?
ସେତେବେଳେ ଥିଲା ସମ୍ବଲପୁରୀ ଡ୍ୟାନ୍ସ।
ସମ୍ବଲପୁରୀ ଡ୍ୟାନ୍ସ। ସମ୍ବଲପୁରୀ ଡ୍ୟାନ୍ସ କରନ୍ତି ଆପଣ?
ନାଇଁ, ଏବେ ଆଉନି, ବାହା ପରେ ନାଇଁ।
ନାଇଁ, ବାହା ପୂର୍ବରୁ, ମାନେ ପଢୁଥିଲା ବେଳେ?
ହଁ, ପଢୁଥିଲା ବେଳେ ଥରେ କରିଛି।
ଥରେ କରିଛନ୍ତି?
ହଁ।
ସମ୍ବଲପୁରୀ ଡ୍ୟାନ୍ସ କରିଛନ୍ତି। କ'ଣ ଗୀତରେ ଡ୍ୟାନ୍ସ କରିଥିଲେ? ରଙ୍ଗବତୀ?
ସେ ରଙ୍ଗବତୀରେ।
ସମସ୍ତେ ରଙ୍ଗବତୀ। ବସନ୍ତ ବାବୁ ହିନ୍ଦୁ ଧର୍ମ ସମ୍ପର୍କରେ ବହୁତ ବହୁତ କଥା ସବୁ କରିବାକୁ ଚାହାନ୍ତି, ହିନ୍ଦୁ ଧର୍ମ ବାବଦରେ ବହୁତ ବହୁତ କାର୍ଯ୍ୟକ୍ରମ ହାତକୁ ନେବାକୁ ଚାହାନ୍ତି, ବହୁତ ବହି ବି ପଢ଼ାପଢ଼ି କରନ୍ତି ହିନ୍ଦୁ ଧର୍ମ ବାବଦରେ।
ତାଙ୍କର ଜ୍ଞାନଟା ତ ସବୁ ବହି ପଢ଼ିଲା ରହିଛି।
ସବୁ ଜ୍ଞାନଟା ବହି?
ବହୁତ ବହି ପଢ଼ନ୍ତି ସେ।
ବହୁତ ବହି ପଢ଼ନ୍ତି।
ହଁ, ଟିଭି ଫାଷ୍ଟ ଟିଭି କମ୍ ଦେଖନ୍ତି, ଆଉ ଏ ବହିଟା ବେଶୀ ପଢ଼ନ୍ତି ସେ।
ବହିଟା ବେଶୀ ପଢ଼ନ୍ତି।
ହଁ।
ଆପଣ କେବେ ସେ ବହି ପଢ଼ାପଢ଼ି କରନ୍ତି?
ହଁ, କରେ।
ଆପଣଙ୍କ ମନ ଭିତରେ ସେମିତି ହିନ୍ଦୁତ୍ୱ, କଟ୍ଟରପନ୍ଥୀ ହିନ୍ଦୁତ୍ୱ ଭାବ କେବେ ଆସେ?
ହଁ, ଆସେ।
ଆସେ?
ଆସେ।
ଆପଣ ବି ପୁରା ଏକଦମ ସ୍ୱାମୀଙ୍କ ସହ ପାଦ ମିଳେଇକିରି ଚାଲିଛନ୍ତି।
ହଁ।
ସିଏ ଯାହା ଯାହା କରନ୍ତି
ହିନ୍ଦୁ ସମ୍ମିଳନୀ ସବୁ ହେସି, ମୁଁ ବାହାରେ ମୋ ପୁଅମାନଙ୍କୁ କହେ, ଦେଖ ମୁସଲିମ ମାନେ କେନ୍ତା ସବୁ ଉଠିକରି ତାଙ୍କର ରେଲିରେ ବାହାରୁଛନ୍ତି, ଚାଲ ତମେ ବି ଉଠ। ସକାଳୁ ଉଠିକରି ପୁଅମାନଙ୍କୁ ସବୁ ଚାଲ ହିନ୍ଦୁ ସମ୍ମିଳନୀକୁ ଯିବା ବୋଲି ବାହାର କରେ।
ପୁଅମାନଙ୍କୁ ଧରିକି ଯାଆନ୍ତି?
ହଁ, ପୁଅମାନଙ୍କୁ ଧରିକରି।
ଆପଣ ଏତେ କଟ୍ଟରବାଦୀ ହିନ୍ଦୁ?
ହଁ, ହିନ୍ଦୁ।
ଆପଣଙ୍କ ଘରେ ପୂଜାପୂଜି ହୁଏ?
ହଁ, ପୂଜା ହୁଏ।
କ'ଣ ପୂଜା କରନ୍ତି ଆପଣ?
ଲକ୍ଷ୍ମୀ ପୂଜା କରୁ।
ଧନ ଆସିବା ଦରକାର।
ନାଇଁ, ସେଟା ତ ମାର୍ଗଶିର ମାସରେ କରାହୁଏ। ବାକି ଦିନ ମଙ୍ଗଳବାର ଦିନ ଦୁର୍ଗା ମାତାଙ୍କର ପୂଜା ହୁଏ।
ମାନେ ଦିନ ଅନୁସାରେ ପୂଜା କରନ୍ତି?
ହଁ, ଆଉ ବାକି ସବୁ କରୁ। ଏକାଦଶୀରେ ସତ୍ୟନାରାୟଣ ପୂଜା ହଁ, ସଂକ୍ରାନ୍ତିରେ ବି ସତ୍ୟନାରାୟଣ ପୂଜା ହୁଏ।
ହୁଏ। ଭୁବନେଶ୍ୱର ଆପଣଙ୍କୁ କେମିତି ଲାଗେ? ଆପଣ ତ କହୁଥିଲେ ଭୁବନେଶ୍ୱର
ଭଲ ଲାଗେ, କିନ୍ତୁ ବୁଲାବୁଲି କରିବା ପାଇଁ ଭଲ ଲାଗେ ଖାଲି, ରହିବା ପାଇଁ ଏକୁଟିଆ ଭଲ ଲାଗେନି ଏଠି।
କିନ୍ତୁ
ସେଠି ସମସ୍ତେ ଅଛୁ ମିଶାମିଶି କରିକି, ସେଠି ଏକା ଭଲ ଲାଗେ।
ସେଠି ଭଲ ଲାଗେ। ବସନ୍ତ ବାବୁ କେବେ ଆଉ କୋଉ ଦଳକୁ ଯିବାର
ନାଇଁ ଚାନ୍ସ ନାହିଁ।
ଚାନ୍ସ ଅଛି? ଚାନ୍ସ ନାହିଁ?
ଚାନ୍ସ ନାହିଁ।
ସବୁବେଳେ ସେ ବିଜେପିରେ?
ହଁ, ବିଜେପିରେ।
ବିଜେପିରେ ହିଁ ରହିବେ ସବୁବେଳେ। କାହିଁକି ଏମିତି ଭାବୁଛନ୍ତି ଆପଣ?
ସେ ବିଜେପିରୁ ତ ଉଠିଛନ୍ତି ସେ, ଆଉ ହଁ।
ବିଜେପିରୁ ଉଠିଛନ୍ତି। ବିଜେପିରୁ
ଫାଷ୍ଟ ସଂଘରେ କାମ କରିଛନ୍ତି, ସଂଘରୁ ବିଜେପିକି ଆସିଛନ୍, ଆଉ ଯିବେନି।
ଅନ୍ୟ କୁଆଡ଼େ ଯିବେନି?
ନାଇଁ।
ରାଜ୍ୟ ରାଜନୀତିରେ ଯାହା ସବୁ ଘଟେ ଆପଣ ଜାଣନ୍ତି ସେ ଜାଗା, ଯେହେତୁ ଆପଣଙ୍କର ଆଗ୍ରହ ଅଛି ରାଜନୀତିରେ, ଆପଣ ପ୍ରଚାରକୁ ବି ଯାଆନ୍ତି। ରାଜ୍ୟ ରାଜନୀତିରେ ଯେଉଁ ସବୁ ଘଟଣା ଘଟେ ସେସବୁ ବିଷୟରେ ଆପଣ ଖବର ରଖନ୍ତି?
ହଁ, ରଖେ। ନ୍ୟୁଜ୍ରେ ସବୁ ଦେଖିକରି, ନ୍ୟୁଜ୍ ପେପରରେ ପଢ଼ିକରି।
ବିଜେପି ଭିତରେ ଯେଉଁ ଗୋଟେ କନ୍ଦଳ ଫନ୍ଦଳ ମଝିରେ ମଝିରେ ସୃଷ୍ଟି ହୁଏ, ସେ ବିଷୟରେ ଖବର ପାଆନ୍ତି ଆପଣ?
ହଁ, ନ୍ୟୁଜ୍ରେ ଦେଖେ, ପେପରରେ ପଢ଼େ ତ ଜାଣେ।
କେବେ ବସନ୍ତ ବାବୁଙ୍କ ସାଙ୍ଗରେ ସେ ସମ୍ପର୍କରେ ଆଲୋଚନା କରନ୍ତି?
ହଁ, କରେ, ବସିକରି।
କରନ୍ତି?
ହଁ।
ବସନ୍ତ କୁହନ୍ତି ଏମିତି ଏମିତି ଅସୁବିଧା ହେଇଛି, ସୁବିଧା ହେଇଛି?
ହଁ, ହଁ।
ବସନ୍ତ ବାବୁଙ୍କ ସାଙ୍ଗରେ କେବେ ବୁଲିବା ପାଇଁ ଆପଣ ଯାଇଛନ୍ତି କୁଆଡ଼େ?
ହଁ, ଯାଇଛି।
କୁଆଡ଼େ ଯାଇଛନ୍ତି?
ଦକ୍ଷିଣ ଭାରତ ଆଡ଼େ ଯାଇଛି।
ଦକ୍ଷିଣ ଭାରତ?
ହଁ, ଆଉ ଗୁଜୁରାଟ ଆଡ଼େ ସବୁ
ଯାଇଛନ୍ତି। ସବୁ ମନ୍ଦିର ଦେଖିଥିବେ?
ହଁ, ମନ୍ଦିର ବୁଲିଛି।
କେବଳ ମନ୍ଦିର?
ମନ୍ଦିର, ହଁ, ମନ୍ଦିର, ପାର୍କ ସବୁ ବୁଲାବୁଲି କରିଛି।
ପାର୍କରେ ବୁଲିଛନ୍ତି? ବୁଲାବୁଲି କରିଛନ୍ତି ମନ୍ଦିର, ପାର୍କ।
ପୁଅମାନେ ସାନ ସାନ ଥିଲେ ସେତିକି ବେଳେ ଏକା ବୁଲି ବାହାରିଥିଲୁ।
ବୁଲିଲେ?
ହଁ।
ବସନ୍ତ ବାବୁ ଆପଣଙ୍କ ପାଇଁ କିଛି ଉପହାର କିଣନ୍ତି?
ବହୁତ।
କ'ଣ କ'ଣ?
ବହୁତ କିଣନ୍ତି।
କେମିତିଆ?
ତାଙ୍କ ଖୁସି ସବୁ ଘର ଯେତେ ସାମାନ ସବୁ ସେ କିଣନ୍ତି, ମୁଁ ଆଉ କିଣେନି। ଶାଢ଼ୀ ସୁଢ଼ା ଯାହା ହେଉଥିବ ସବୁ କିଣନ୍ତି ସେ।
ଭଲ କିଣିପାରନ୍ତି?
ବହୁତ ବହୁତ ବଢ଼ିଆ କିଣନ୍ତି।
ଆପଣଙ୍କ ଶାଢ଼ୀ ଫାଢ଼ୀ ସବୁ ସେ ପସନ୍ଦ
ସେ ପସନ୍ଦ କରେ, ମୁଁ ଗୋଟେ ବି କିଣେନି। ସେ ସବୁବେଳେ ଏଠୁ ଯିବେ ଭୁବନେଶ୍ୱରରୁ 2 ଖଣ୍ଡ 3 ଖଣ୍ଡ ଶାଢ଼ୀ ଧରିକି ଯିବେ।
2 ଖଣ୍ଡ?
ଖାଲି ହାତରେ ଯିବେନି।
ଖାଲି ହାତରେ କେବେ ଯିବେ?
ନାଇଁ।
କାହିଁକି ଡରନ୍ତି ଆପଣଙ୍କୁ?
ନାଇଁ, ଡରନ୍ତିନି।
କିନ୍ତୁ ଖୁସିରେ?
ତାଙ୍କ ଖୁସି। ହଁ, କିଣା ବିକାରେ ବହୁତ ଖୁସି ସେ।
କିଣା ବିକାରେ ବହୁତ ଖୁସି। ଆପଣଙ୍କ ତାଙ୍କ ପାଇଁ କିଛି, ଆପଣ ତାଙ୍କ ପାଇଁ କିଛି କିଣାକିଣି କରନ୍ତି କେବେ?
ମୁଁ ତ ଏନ୍ତା କିଛି କିଣେନି, ସେ ସବୁ କିଣିକି ନେଇଦିଅନ୍ତି।
ସେ କିଛି, ଆପଣ ତ କହୁଛନ୍ତି ଆପଣ ତାଙ୍କର ସବୁ କଥା ଆପଣଙ୍କୁ ଭଲ ଲାଗେ, ଆପଣ ତ କହୁଛନ୍ତି ତାଙ୍କ ପାଇଁ କିଛି କରନ୍ତିନି, ଆପଣ ତ କହୁଛନ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ସମର୍ପିତ। ଶେଷରେ ଆଉ କ'ଣ ତାଙ୍କୁ କହିବେ? କିଛି କହିବାକୁ ଚାହିଁବେ ବସନ୍ତ ବାବୁଙ୍କୁ? କିଛି କଥା ମନ ଭିତରେ ରହିଯାଇଛି ଆପଣଙ୍କର?
ନାଇଁ।
ଯାହା କିଛି ରହିନି?
ମୋର ମନରେ କିଛି ରହିନି। ସବୁ ଆମ ଖୋଲା। ସେ ହଁ, ସେ ଯାହା କରନ୍ତି ମୋତେ ଖୋଲାରେ କହିବେ। ରାଜନୀତି କାମରେ ବି ମୋତେ କହୁଥିବେ।
ଆପଣ ବି ସବୁ ଖୋଲାରେ କହିଦିଅନ୍ତି?
ସବୁ ମୁଁ ଖୋଲା।
କିଛି କହିବା ପାଇଁ ବାକି ନାହିଁ?
ନାଇଁ।
ଆମ ପ୍ରୋଗ୍ରାମରେ କିଛି କହିବା ପାଇଁ କିଛି ନୂଆ କଥା ନାହିଁ?
କିଛି ନାହିଁ।
କିଛି ନୂଆ କଥା ନାହିଁ?
କିଛି ନୂଆ କଥା ନାହିଁ।
ଧନ୍ୟବାଦ। ଇଏ ଥିଲେ ବିଜେପି ବିଧାୟକ ଦଳର ନେତା ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁରଭି ପଣ୍ଡା। ଆମ କାର୍ଯ୍ୟକ୍ରମରେ ବସନ୍ତ ବାବୁଙ୍କୁ କହିବା ପାଇଁ ତାଙ୍କ ପାଖରେ କିଛି ବି ନୂଆ କଥା ନାହିଁ। ସବୁ କଥା ସେ ବସନ୍ତ ବାବୁଙ୍କୁ କହିସାରିଛନ୍ତି, ତାଙ୍କ ମନ କଥା। ସମ୍ପୂର୍ଣ୍ଣ ଭାବରେ ସେ ବସନ୍ତ ବାବୁଙ୍କୁ ଭଲ ପାଆନ୍ତି, ତାଙ୍କର ସବୁ କଥାକୁ ଭଲ ପାଆନ୍ତି, କୌଣସିଥିରେ ତାଙ୍କର ଆପତ୍ତି ନାହିଁ। ତାଙ୍କୁ ରାଜନୀତିରେ ସହଯୋଗ କରନ୍ତି, ବସନ୍ତ ବାବୁ ତାଙ୍କୁ ଘର କରଣାରେ ସହଯୋଗ କରୁଛନ୍ତି। ଇଏ ହେଉଛି ଏକ ଚମତ୍କାର ଦାମ୍ପତ୍ୟ ଜୀବନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆରଥରକୁ ଆଉ ଜଣେ ଭାଗ୍ୟବତୀଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର।